Hello friends, welcome to my channel Job Asha. ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜବ୍ ଆଶାରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ଦେବି କି ପିଓ କେବେ ଆସିବ। ତ ବହୁତ ଷ୍ଟୁଡେଣ୍ଟ କମେଣ୍ଟ କରୁଛନ୍ତି କି ପିଓ କେବେ ଆସିବ, ପିଓ କେବେ ଆସିବ। ତ ଆପଣମାନଙ୍କୁ ୱିଥ୍ ପ୍ରୁଫ୍ ମୁଁ ଜଣାଇଦେବି କି ପିଓ କେବେ ଆସିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ୍ ଜବ୍ ଆଶାକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଅପକମିଂ OSSSCର ପିଓ, ARI, ଅମିନ୍, SFSର ନୋଟିଫିକେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଓ ଆପଣ ଯେପରି 2024ରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍କୁ କ୍ରାକ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଯେଉଁ ଥିଲା 31 ତାରିଖ ଫରେଷ୍ଟ ଗାର୍ଡ଼ର ଡିଷ୍ଟ୍ରିକ୍ଟ ଡିଭିଜନ୍ ଚୁଜ୍ ପାଇଁ ତା'ର ସରିଗଲା। ସମସ୍ତ ଜବ୍ର ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଥିଲା ତା'ର ସରିଗଲା ଓ ସମସ୍ତେ ଟ୍ରେନିଂ ମଧ୍ୟ ଗଲେଣି। ତାପରେ କ'ଣ କଲା OSSSC ଗୋଟେ ରିକ୍ରୁଟମେଣ୍ଟ ବାହାର କଲା, ଯାହାକି ନର୍ସିଂ ଅଫିସର। ଦେଖନ୍ତୁ, ତା'ର ଲାଷ୍ଟ ଡେଟ୍ ମଧ୍ୟ ଆପ୍ଲାଏର ଆସିଗଲା, ଯାହାକି 17 ଫେବୃଆରୀରେ ତା'ର ଲାଷ୍ଟ ଡେଟ୍ ଅଛି ଓ ତା'ର ଏକ୍ଜାମ୍ ଡେଟ୍ ମଧ୍ୟ ଆସିଗଲା। ଦେଖନ୍ତୁ, ଆପଣଙ୍କୁ ଏଥିରେ ଦେଖାଇଦେବି କି ଏକ୍ଜାମ୍ ଡେଟ୍ ମଧ୍ୟ ତା'ର ଆସିଗଲା। ସିଟ୍ ଆରେଞ୍ଜମେଣ୍ଟ ପାଇଁ ସମସ୍ତ ଡିଷ୍ଟ୍ରିକ୍ଟର କଲେକ୍ଟର ପାଖକୁ ମଧ୍ୟ ଚିଠି ଯାଇଛି କି ଆପଣ ସିଟ୍ ଆରେଞ୍ଜମେଣ୍ଟ କରନ୍ତୁ, ଏକ୍ଜାମ୍ ହେବ। ତ ଦେଖନ୍ତୁ, ତା'ର ଏକ୍ଜାମ୍ ଡେଟ୍ ମଧ୍ୟ 19/3/2023ରେ ଅଛି ନର୍ସିଂ ଅଫିସରର। ଏଇଟା କନଫର୍ମ ଡେଟ୍, କାରଣ ସମସ୍ତ ଡିଷ୍ଟ୍ରିକ୍ଟର କଲେକ୍ଟର ପାଖକୁ ମଧ୍ୟ ନୋଟିସ୍ ଯାଇସାରିଛି ସିଟ୍ ଆରେଞ୍ଜମେଣ୍ଟ ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ SSSCର ସବୁ ନୋଟିଫିକେସନ୍ ସରିଗଲା। ଏବେ ତା ପାଖରେ ରହିଲା ଓନ୍ଲି ପିଇଓ। ତ ଆପଣମାନେ ଧରିକି ଚାଲନ୍ତୁ କି 10ରୁ 15 ଦିନ ମଧ୍ୟରେ ଆପଣମାନେ ପିଓ ଅଫିସିଆଲି ନୋଟିଫିକେସନ୍ ଦେଖିବାକୁ ପାଇବେ। ଆଉ ଆପଣ ଯେଉଁ ସାଙ୍ଗମାନେ କହୁଛନ୍ତି କି ARI କେବେ ଆସିବ, ARI ଆଉ ଅମିନ୍ ଯେଉଁ କହୁଛନ୍ତି ସାଙ୍ଗମାନେ, ARI ଅମିନ୍ ଲେଟ୍ ହେବ, କାରଣ ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ 3ରୁ 4 ମାସ ଲାଗେ। ତ ARI ଅମିନ୍ ଟିକେ ଲେଟ୍ ହେବ ସାଙ୍ଗମାନେ। ଆଉ ପିଓ ତ କହୁଛି ସାଙ୍ଗମାନେ, ଆପଣ 10ରୁ 15 ଦିନ ୱେଟ୍ କରନ୍ତୁ, ଆପଣମାନେ ଅଫିସିଆଲି ଦେଖିବାକୁ ପାଇବେ। ଆଉ ମୁଁ ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଆଉ ମୁଁ କଲ୍ ବି କରିଥିଲି OSSSC office ପାଖକୁ, ସେମାନେ ମଧ୍ୟ କହିଲେ କି ବହୁତ ଜଲ୍ଦି ଆସିବ। ତ ସେମାନେ ମୁଁ ପ୍ରପର୍ ଡେଟ୍ ପଚାରିଲି, ହେଲେ ସେମାନେ କହୁନାହାନ୍ତି ପ୍ରପର୍ ଡେଟ୍। ସେମାନେ କହିଲେ କି ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ, ଆଉ କହିଲେ କି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରନ୍ତୁ। ତ ଆଜିର ଭିଡ଼ିଓରେ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା। ଭିଡ଼ିଓଟିକୁ ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.